ଝିଅ ଶବ କୋଳେ ଧରି କାନ୍ଦେ ଆଜି ଲୁହ ଯାଏ ଝରି। ନିଜ ଝିଅ ଶବ କୋଳେ ଧରି କାନ୍ଦେ ଆଜି ଲୁହ ଯାଏ ଝରି। ସହିପାରୁ ନାହିଁ ସହିପାରୁ ନାହିଁ, ଛାତି ଫାଟିଯାଏ। କାହାକୁ କହିବି ଶୁଣିବ କିଏ? କାହାକୁ କହିବି ଶୁଣିବ କିଏ? କାହାକୁ କହିବି ଶୁଣିବ କିଏ?
ନିଜେ ପିଇବାକୁ ହବ।
ନା, ମୁଁ ପିଇବିନି ମାନେ ପିଇବିନି।
ମୁଁ ଜାଣି ସାରିଛି, ସେ କ୍ଷୀରରେ ତୁ ବିଷ ମିଶେଇ ଦେଇଛୁ। ମୁଁ ମୋ ଝିଅ ହେ, ବାପା ମରିବା କଥା ତୁ ଚିନ୍ତା କରିପାରିବୁ କେମିତି? ତୋ ମା ଯେମିତି ତୁ ବି ସେମିତି। ତେଣୁ ସେ କ୍ଷୀର ତତେ ପିଇ ତତେ ମରିବାକୁ ହବ। ଏ ବାବା ସେଇ ଶତ୍ରୁ ହେଇଯାଏ, ସେ ନିଜ ଝିଅ ହେଲେ ବି ତାକୁ ମରିବାକୁ ପଡ଼େ। ତୁ ପିଇବୁ ନା ମୋ ନିଜ ହାତରେ ତତେ ପିଏଇ ଦେବି? ଏବେ ପି।
ନା।
ମୁଁ ପିଏଇ ଦେବି। ମୋ ଝିଅ କି ଅଭିନୟ କରୁଛି! ସ୍କୁଲରେ ତା ସାର୍ ମାନେ ସବୁବେଳେ କୁହନ୍ତି, ତମ ଝିଅଟା ଭାରି ଭଲ ଅଭିନୟ କରୁଛି। ମୁଁ ଜାଣିଛି, ମୋ ରାଣୀ ଅଭିନୟ କରି ଶୋଇ ପଡ଼ିଛି। ଜାଣିଛୁ ରାଣୀ, ଦିନେ ତୋ ସ୍କୁଲ ତୋର ବଡ଼ ମଣିଷ ହବ, ଏଇ କଥା ଶୁଣିଲା ନଥିଲା ପରେ, ତୋ ଅଭିନୟ ଦେଖି ସାରିଲା ପରେ ମୋ ଆଖିରୁ ଆପେ ଆପେ ଲୁହ ବାହାରି ଯାଉଛି। ତୋ ମାକୁ ମୁଁ ଦିନେ କହିବି, ଯୋଉଦିନ ତୁ ସ୍କୁଲରୁ ଯାଇ ଓଡ଼ିଶାରେ ସୁପରଷ୍ଟାର ହେଇଯିବୁ, ତୋ ମାକୁ ମୁଁ କହିବି, ଦେଖ ଦେଖ, ମୋ ରାଣୀକୁ ଭଲ ମଣିଷ କରିଛି। ସେଦିନ ତୋ ବାପାର ଭାଗ୍ୟ ବଦଳିଯିବ। ଏଇ ଉଠ ଉଠ ରାଣୀ, ଉଠ। ତୁ ଏମିତି ଅଭିନୟ କରି ଚଳିବ? ମୁଁ ଜାଣିଛି ତୁ ଅଭିନୟ କରୁଛୁ, ତୁ ପାସ୍ ହେଇଛୁ। ଉଠ ବାବା, ଉଠ। ଏଇ ତୁ ପରା ସ୍କୁଲକୁ ଯିବୁ। ଉଠ ମା, ଆରେ ଉଠ।
ରାଣୀକୁ ସେ କ୍ଷୀରରେ ସତରେ ବିଷ ମିଶେଇ ଦେଇଥିଲା। ମୋ ଝିଅକୁ ମୁଁ ନିଜ ହାତରେ ବିଷ ଦେଇଦେଇଛି। ନାଇଁ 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 ନାଇଁ, ସେମିତି ହେଇପାରିବନି। ମୋ ରାଣୀ ମତେ ଛାଡ଼ିକି ଯାଇପାରିବନି। ଏଇଟା ହେଇପାରିବନି କେବେ ବି ନୁହଁ, କେବେ ନୁହଁ। ମୋ ରାଣୀ ଅଭିନୟ କରୁଛି, ଶୋଇଛି, ସେ ଉଠିବ, ଉଠି କହିବ, ବାପା, ମୋ ଅଭିନୟ ତମକୁ କେମିତି ଲାଗିଲା? ସେତେବେଳେ ମୋ ମନଟା ଖୁସି ହେଇଯିବ। ଉଠ ମା, ଆରେ ମୁଁ ଆଉ କେବେ ରାଗିବିନି। ତୁ ଉଠ ରାଣୀ, ଆରେ ଓ। ତାପରେ ରାଣୀ ଆଉ ଉଠିବନି, ମତେ ବାପା ବୋଲି ଡାକିବନି। ସେ କ୍ଷୀରରେ ରାଣୀ ସତରେ ବିଷ ମିଶେଇ ଦେଇଥିଲା। ନାଇଁ ରାଣୀ, ଏଇ ବାବା ସେ, ଆରେ ତୁ କଣ କଲୁ? ଶେଷରେ ନିଜ ଝିଅଟାକୁ ତ ବିଷ ଦେଇ ମାରିଦେଲୁ ନା? ପାଗଳ ହେଇଗଲୁ ବାବା ସେ। ଆରେ ତୁ ପାଗଳ ହେଇଗଲୁ ନିଜ ଝିଅ ମରିସାରିଲା ପରେ। ଏ ଗାଁବାଲା, ଆରେ କୋଉଠି ଅଛ? ଆସ, ମୋ ଝିଅକୁ ନିହାତି ବଞ୍ଚିବାକୁ ହବ। ଏଇ ବାବା ସେକୁ ଏତିକି ସାହାଯ୍ୟ କର। ମୋ ଝିଅଟା ପୁରା ବିଷ ଭିତରେ ମରିକି ପଡେ। ଆରେ ମୋ ଝିଅକୁ ତମେ ବଞ୍ଚେଇ ଦିଅ। ମୋ ଝିଅ ମରିଗଲେ ଏଇ ବାବା ସିଂ ବଞ୍ଚି ପାରିବନି, ମରିଯିବ ଏ ବାବା ସିଂ। ଏଇ କାମନା କହିପାରିବ ତମେ? ମୋ ଝିଅ ସକାଳୁ ଉଠିଲେ କହୁଥିଲା, ବାପା, ତମେ କଣ ମତେ ସ୍କୁଲକୁ ନେଇ ଯିବନି? ଆରେ ବାବା ସିଂ ଆଜି ହାରି ଯାଇଛି। ଆରେ ଆସ, ମୋ ଝିଅକୁ ପରା ମଶାଣିକୁ ନେଇକି ଯିବାକୁ ହବ। ଆଉ ଦେଖିପାରିବିନି। ରାଣୀକୁ ମୁଁ ନିଜ ହାତରେ ବିଷ ଦେଇ ମାରି ଦେଇଛି ଯେତେବେଳେ, ମୋ ଝିଅ ମୋ ପାଖକୁ ଫେରିବନି କି କେବେ ମତେ ବାପା ବୋଲି ଡାକିବନି। ରାଣୀଲୋ, ମତେ ତ କ୍ଷମା କରିଦବୁ। ଏଇ ବାବା ସେ କାଜେ ହାରି ଯାଇଛି, ହାରି ଯାଇଛି ମୁଁ।
ରାଣୀ, ଏ ରାଣୀ, ତୁ କୁଆଡ଼େ ଗଲୁ ଲୋ ମା? ଆରେ ତୁ ଶୋଇଛି? ଏ ରାଣୀ, ତୋର କଣ ହେଇଛି? ତୁ କାହିଁକି ସେତେବେଳେ ଶୋଇଛୁ? ହରିଆ, ଆମ ରାଣୀର କଣ ହେଇଛି? କାହିଁକି ସେ କଥା ହଉନି?
ରାଣୀ ଆଉ କେବେ ବି କଥା ହବନି ଉର୍ମିଳା।
କହିବାକୁ ଚାହୁଁଛ?
ରାଣୀଟା ପରା ମୋ ଉପରେ ଅଭିମାନ କରିଛି। ରାଣୀକୁ ମୁଁ ନିଜ ହାତରେ ବିଷ ଦେଇ ମାରି ଦେଇଛି।
ଏ ରାଣୀ, ଉଠ, ଉଠ ମା। ତୁ ମତେ ଛାଡ଼ି ଯାଇପାରିବୁନି ଲୋ ମା। ହଁ, ତୁ ଯାଇପାରିବୁନି। ହେଲୋ ଏ ମା, ମୁଁ ତତେ ଛାଡ଼ି ଯାଇଛି ବୋଲି ତୁ ମୋ ଉପରେ ଅଭିମାନ କରୁଛୁ ନା?
ମରିଯାଇଛି ଉର୍ମିଳା।
ନାଇଁ ଲୋ, ନାଇଁ ଲୋ ମା, ମୁଁ ଆଉ ତତେ କେବେ ଛାଡ଼ି ଯିବିନି। ଉଠ, ଉଠ ମା, ତୋ ମାକୁ ଥରେ ମା ବୋଲି ଡାକ। ଏ ମା, ଉଠ।
ଉଠିବନି ଉର୍ମିଳା। ରାଣୀ ଆଉ କେବେ ବି ଉଠିବନି। ରାଣୀ କେବେ ବି ଆମକୁ ଆଉ ମା ବାପା ବୋଲି ଡାକିବନି। ରାଣୀଟା ପରା ମରିଯାଇଛି, ମରିଯାଇଛି ମୋ ରାଣୀ। ଆଉ ତାକୁ ମୋ ମଣିଷ ପଣିଆଟା ମାରି ଦେଇଛି ଉର୍ମିଳା। ରାଣୀକୁ ମୋ ମଣିଷ ପଣିଆଟା ଆଜି ମାରି ଦେଇଛି।
ହଁ, ଅମଣିଷ ରାକ୍ଷସ, ସେଥିପାଇଁ ତ ନିଜ ରକ୍ତକୁ ତମେ ମାରିଦେଲ।
ମୁଁ ତାକୁ ଅନ୍ତ କାଟି ଜନ୍ମ ଦେଇଥିଲି। ଏତେ ଦୂରଠୁ ମୋ ଝିଅକୁ ଦେଖିବି ବୋଲି ଆସିଥିଲି, ହେଲେ ତମେ ମୋ ଝିଅକୁ ମୋ ଠାରୁ ଏତେ ଦୂରକୁ ପଠେଇଦେଲେ ଯେ ମୁଁ ଚାହିଁଲେ ବି ତା ପାଖକୁ ଯାଇପାରିବିନି। ମତେ କିଏ ମା ବୋଲି ଡାକିବ? ହେ ମା।
ତମେ ମତେ ଅଭିଶାପ ଦିଅ ଉର୍ମିଳା, ତମେ ମତେ ଅଭିଶାପ ଦିଅ, ଯେମିତି ଏଇ ବାବା ସିଂଟା ଅତି ଶୀଘ୍ର ମରିଯାଉ।
ହଁ, ତମେ ମାରିବ। ମୋ ଝିଅକୁ ଯେମିତି ତଡ଼ପେଇ ତଡ଼ପେଇ ମାରିଛ, ତମେ ବି ମୋ ଝିଅ ପରି ମରିଯିବ। ତମେ ଗୋଟେ ଅମଣିଷ, ରାକ୍ଷସ। ଏ ମା, ଉଠ, ଉଠ ମା, ତୋ ମାକୁ ମା ବୋଲି ଡାକ। ମୋ ଝିଅ ତମର କି ଦୋଷ କରିଥିଲା? ନିରୀହ ନିଷ୍ପାପ ଝିଅକୁ ତମେ ମାରିଦେଲ। ଦରକାର ଥିଲା ଯଦି ମତେ ମାରି ଦେଇଥାନ୍ତ, ମୋ ଝିଅ ପାଇଁ ମୁଁ ଜୀବନ ଦେଇ ଦେଇଥାନ୍ତି। ଏ ମା, ଉଠ।
ସମୟର ଇଶାରାରେ ଚାଲେ ମଣିଷ, କେତେବେଳେ ଲୁହ ଦିଏ, କେତେବେଳେ ହସ। ସମୟର ଇଶାରାରେ ଚାଲେ ମଣିଷ, କେତେବେଳେ ଲୁହ ଦିଏ, କେତେବେଳେ ହସ। ନିଜ ଝିଅ ଶବ କୋଳେ ଧରି କାନ୍ଦେ ଆଜି ଲୁହ ଯାଏ ଝରି। ନିଜ ଝିଅ ଶବ କୋଳେ ଧରି କାନ୍ଦେ ଆଜି ଲୁହ ଯାଏ ଝରି। ସହିପାରେ ନାହିଁ ସହିପାରେ ନାହିଁ, ଛାତି ଫାଟିଯାଏ। ଖାହାକୁ କହିବି ଶୁଣିବ କିଏ? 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 ଶୁଣିବ କିଏ?
ସରିଯାଇଛି, ସରିଯାଇଛି ବାବା ସିଂହ ଜୀବନର ଅନ୍ତିମ ବେଳେ। ଏଇ ବାବା ସିଂ ଆରେ ନିଜ ଝିଅକୁ ମାରିସାରିଲା ପରେ କାହିଁକି ବଞ୍ଚିବ କହ? ମୁଁ ବି ଆଜି ଆତ୍ମହତ୍ୟା କରିବି। ଏଇଠାରୁ ଯାଇ ନିଜେ ଆତ୍ମହତ୍ୟା କରିବି, ଯେମିତି ମୋ ଶବକୁ କେହି ବି ଦେଖିପାରିବେନି। ମରିଯିବ ଏଇ ବାବା ସିଂ, ଆଜି ମୁଁ ବଞ୍ଚିବିନି। ଏଇ ବାବା ସିଂହ 5 ବର୍ଷ ହେଇଥାଏ ମୋ ମା ବାପା ସବୁଦିନ ପାଇଁ ମରିସାରି ଚାଲିଗଲେ। ଗୋଟାଏ ଗାଡ଼ି ଆସି ଆସିଲେ ବାପା ମା ମରିସାରିଲା ପରେ ମୋ ସାନ ଭାଇ ଆକାଶକୁ ଧରି ମୁଁ ବଳେ ବଳି ଶୋଇଥିଲି। ଆଜି ମୋ ଗର୍ବ ଅହଙ୍କାର ଆଜି ମତେ ମାଟିରେ ମିଶେଇ ଦେଇଛି। ତେଣୁ ଏ ବାବା ସିଂହର ଖେଳ ସରିସାରିଛି। ତେଣୁ ମୁଁ ଯୋଉ ପାପ କରିଛି, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ବାବା ସିଂ ଆଜି ଆତ୍ମହତ୍ୟା କରିବ। ସରିଯାଉ, ସରିଯାଉ ଦୁନିଆର ସବୁଦିନ ପାଇଁ ଖେଳ। ବାବା ସିଂ ନିହାତି ଆତ୍ମହତ୍ୟା କରିବ। ମୋର ଗୋଟାଏ ଲକ୍ଷ୍ୟ, ମୁଁ ଆତ୍ମହତ୍ୟା।